ହଁ? ଶୁଣି ପାରୁ, ଆମେ ଛେନ୍ ଯିବାର୍କେ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବାର୍କେ ଚାହୁଁଛୁ। ହଁ? ମୁଣ୍ଡା ହକି ଷ୍ଟାଡିୟମ ଯିବାର୍କେ ଚାହୁଁଛୁ।
ଟିକେ କଥାବାର୍ତ୍ତା କରବ, ମାନେ ତମେ କୋଉଠିକି ଯିବ କହିପାରିବ କେମିତି? ଟିକେ କଥାବାର୍ତ୍ତା କରବ, ମାନେ ତମେ କୋଉଠିକି ଯିବ କହିପାରିବ କେମିତି? 100, 300, 3000, ହେଁ? 3000, ହେଁ?
ଆମେ ଯଦି ଡିସାବିଲିଟି ମାନକେ ତମକେ ଦିଲ ସେ ଭଲ ପାଉଛ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ହଁ? ଆମେ ସେନେ ସାଇନ୍ ଲାଙ୍ଗୁଏଜ କିଛି ଶିଖଉଛୁ ମାନେ।
Thank you so much.
ହଁ। ଏଇ ଟିମ୍ ଡେକ୍ ବ୍ଲକ୍ ଆଣ୍ଡ ଟେଚ୍। इधर है team deck block and touch. ଭାଇ, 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 ରାଉରକେଲା ମାନେ ବହୁତ ଦିଲ ସେ ଆମକେ ସ୍ୱାଗତ କରଛନ୍। ଦେଖୁଛ, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନଉଛୁଁ ନେ, ସେମାନେ କାଁ ଚ୍ୟାନେଲ୍ ବନଉଛନ୍, ଡିସାବିଲିଟି ଲୋକ କହିକରି ଆମକେ ଦିଲ ସେ ଭଲ ପାଉଛନ୍। ଠିକ୍ ସେନ୍ତା ତମେ ବି ଦିଲ ସେ ଭଲ ପାଅ ହେନ୍ତା ଆମକେ। ହେଲା? ହେଁ? ବାह, ବାह, ବାହ, ବାହ। ବହୁତ, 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 ବହୁତ। ଆମେ ନି ଭାବିଥିଲୁ ଯେ ଆମେ ରାଉରକେଲାକେ ପହଞ୍ଚିଲେ ଲୋକମାନେ ଆମକେ ଏନ୍ତା ସପୋର୍ଟ ଦେବେ, ଏନ୍ତା ଭଲ ପାଇବା ଦେବେ କହିକରି ଆମକେ ବି ବିଶ୍ୱାସ ନି ଲାଗିଥି। ଆମେ ଭାବୁଥିଲୁ ଯେ ଡିସାବିଲିଟି ମାନକେ ସବୁ ପବ୍ଲିକ ଲୋକମାନେ ଆମକେ ହୀନ ଭାବେ ଦେଖସନ୍, ବିଶ୍ୱାସ ନି କରନ୍, କିନ୍ତୁ ରାଉରକେଲାରେ ବହୁତ, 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 ବହୁତ ଭଲ ପାଇବା ଦେଲା। ସେଥି ତ ଏବେ ଆମର ଯିବା ଲାଗି ଟାଇମ୍ ହେଇଯିବା ଭାଇ ମାନେ, ବର୍ତ୍ତମାନ ନେକ୍ସଟ ବ୍ଲଗ୍କେ ୱେଟ୍ କର। ଆମେ ପହଞ୍ଚି ଗଲୁ ବର୍ତ୍ତମାନ ଛେନ୍ ଛକ ପହଞ୍ଚି ଯାଇଛୁଁ। ଛେନ୍ ଛକ ନାଇଁ ତ ବର୍ତ୍ତମାନ ସେ ନ୍ୟୁ ବସ୍ ଷ୍ଟାଣ୍ଡ ଛକ ଏକ ତ ଏଇନେ ଆମେ ଅଟୋ ଗୁଟେ ଯୋଗାଡ଼ କରିକିରି ଆମେ ସେ ଛେନ୍ ଯିମୁ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବାକେ ଚାହୁଁଛୁ। ଏନେ ବର୍ତ୍ତମାନ ଏଇଟା ଗୁଟେ ମାନେ ଛକ କହ ତ ରାଉରକେଲାର ବିର୍ସା ଛକ ପଡ଼ବା ନା ଲେଖଲା ଅଛି, ଦେଖବା ବିର୍ସା ମୁଣ୍ଡା ଛକ ନେ, ବିର୍ସା ଛକ ପଡ଼ବା। ରାଉରକେଲା ମହାନିଗମ ସେ ପାନ୍ଥ ନିବାସ ରାଉରକେଲା ଆପଣଙ୍କୁ ସ୍ୱାଗତ ଜଣାଉଛି କହୁଛେ ସେନେ। ବର୍ତ୍ତମାନ ଆମେ ସେ ସାଇଡ଼୍କେ ଯିବାକେ ଚାହୁଁଛୁ। ରାଉରକେଲା ସ୍ମାର୍ଟ ସିଟିଟା ବହୁତ ଚକ୍ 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 ରାସ୍ତାଘାଟ ଅଛି, ଦେଖୁଛ କେନ୍ତା ଚକ୍ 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 ଦିଶୁଛି। ସାବଧାନରେ ଯଦି ରାସ୍ତା ପାର ନି ହଉ ତ କେତେବେଲେ ନା କେତେବେଲେ ଗାଡ଼ି ବି ଇଏ କରୁଥିବେ। ଅକ୍ଷଶିଳା ଜଳପ୍ରପାତ ଏ ବାଟଟା ଯିବା, ଏଇ ସିଧା ଯିବା ନା। ଅକ୍ଷଶିଳା ଜଳପ୍ରପାତ 23 କିମି ଅଛେ। ବର୍ତ୍ତମାନ ଏଟା 23 କିଲୋମିଟର ଯିବା ରାସ୍ତାଟା, ଏଇ ବାଟଟା ଯିବା। ମନୋହରପୁର, ଜରାଇକେଲା, ଭାଲୁଲତା, ବିଶ୍ରା, ନୂଆଗାଁ, ବନମୁଣ୍ଡା, କେନ୍ଦ୍ରୀୟ ବନମୁଣ୍ଡା। ବର୍ତ୍ତମାନ ହେ ରାସ୍ତା ସବୁ ଯିବା ମନୋହରପୁର ସେ ଆଡ଼େ। ବର୍ତ୍ତମାନ ହେ ସେଟା ଆଡ଼େ ଯିବା ସେଠିକି। ବର୍ତ୍ତମାନ ଅଟୋ ଗୁଟେ ଖୋଜବାଟା ମହା ମୁସ୍କିଲ। ସବୁ ଅଟୋରେ ବ୍ୟସ୍ତ ବୋଲେ ନିହାତି ଚାରି ଜଣ, ପାଞ୍ଚ ଜଣ, 10 ଜଣ ବୁଲାବୁଲି କରିଥିବେ ସେତିକି। ଆମେ ଡିସାବିଲିଟି ଲୋକ ଭାଇମାନେ, ଆମର କଥାଟା କିଛି ଖରାପ ହେଉଥିବା, କିଛି କିଛି ମିସିଂ ୱାର୍ଡ଼ ହେଉଥିବା, ତ ଆମକେ ମାଫ କରବ, ଦିଲ ସେ ସପୋର୍ଟ ଦଉଥିବ ନା। ଦେଖ, ପୁଲିସ ଆଉଟପୋଷ୍ଟ, ସବୁ ଜାଗାରେ ପୁଲିସ ଆଉଟପୋଷ୍ଟ ମାନେ ଅଛି ରାଉରକେଲାରେ। ବର୍ତ୍ତମାନ ଇନେ ପୂର୍ବରେ ନେଇଥିଲା କହ ତ, ବର୍ତ୍ତମାନ ନୂଆ କରି ଏଇଟା ପୁଲିସ ପୋଷ୍ଟ ଗୁଟେ ଓପନ୍ ହେଇଛି। ଛକରେ କିଛି ଟ୍ରାଫିକ୍ ସମସ୍ୟା, କିଛି ବେଶଙ୍କା ହେଲେ ଏଇମାନେ ଇନେ କଣ୍ଟ୍ରୋଲ କରସନ୍ ତେନେ। ବର୍ତ୍ତମାନ ଅଟୋ ବାଲା କେନେକେ ଯିବା ଏଇଟା ଅଟୋଟା? ଅଟୋ କୋଉଠିକି ଯିବ? ଆମେ ଶୁନି ନି ପାରୁ, କୋଉଠିକି ଯିବ ଏଇଟା?
Station, station.
ହଁ?
ଷ୍ଟେସନ।
ଶୁନି ପାରୁ, ଆମେ ଛେନ୍ ଯିବାର୍କେ ସେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯିବାର୍କେ ଚାହୁଁଛୁଁ। କେନେ ଯିବା ଅଟୋ?
କେନେ ନାଇଁ ଯିବା। इधर जाएगा। स्टेशन जाएगा, हम इधर जाएंगे।
ଇନୁ ସେଦି ଯିବା, ସେଦି?
स्टैंड इधर।
ସିଧା ଯିବା ସେଦିକେ?
नहीं सुनाई देता इसको।
टाटा साइकिल, टाटा साइकिल।
हाँ।
बस में ही जाएगा स्टेशन।
ଏ ରାସ୍ତାଟା ଯିବା, ଏଇ ରାସ୍ତାଟା?
यही नहीं, आगे में, आगे।
ସିଧା, ସିଧା। ହଁ? ହଁ, ଠିକ୍ ଅଛି। ଭାଇମାନେ, ରାଉରକେଲାର ବହୁତ ସ୍ମାର୍ଟ ଲୋକମାନେ ଅଛନ୍, ଆମକେ ଦିଲ ସେ ସପୋର୍ଟ କରୁଛନ୍, ରାସ୍ତା ମାନେ ବତେଇ ବୁତା ଦଉଛନ୍। ବହୁତ ହୃଦୟବାନ ଲୋକମାନେ ଅଛନ୍। ଭାବୁଛୁଁ ଆମେ ସବୁ ଓଡ଼ିଶା ସାରା ବୁଲିକିରି ଏନ୍ତା ଭ୍ଲଗ୍ ବନାବାକେ ଚାହୁଁଛୁଁ, କିଛି କିଛି ସାଙ୍କେତିକ ଭାଷା ଶିଖାବାର୍କେ ଚାହୁଁଛୁଁ। ଏ ଦେଖ, ଦେଖ, ମୋର୍ ସାଙ୍ଗ ସେ ଶୁଣି ନାଇଁ ପାରେ, ତାର୍ ଲାଗି ଗୁଟେ ଏନ୍ତା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିବାର୍କେ ଚାହୁଁଛୁ ଏନେ। ବର୍ତ୍ତମାନ ଭାଇମାନକେ ଏନେ କହମୁ। ଭାଇମାନେ, ଅଟୋ ଯିବା ଛେନ୍ ହକି ଷ୍ଟାଡିୟମ। ହେଁ, ଫିର୍ କେ ପଡ଼ବା?
150 ଟଙ୍କା।
ହଁ, ଶୁନି ନି ପାରୁ ଆମେ। ଲେଖିଦିଅ। 150।
ୟେସ୍।
ଓହୋ, ବହୁତ ରେଟ୍ ଅଛେ ଏନେ। ଲେକିନ୍ ରେ ପହିଲେ ଆମେ 20 ଟଙ୍କା 30 ଟଙ୍କାରେ ଯାଇ ଯାଉଥିଲା, ବର୍ତ୍ତମାନ ବହୁତ ରେଟ୍ ହେଇଯାଇଛେ। ଏନ୍ତା ନିହାତି 100 ଟଙ୍କା ଖର୍ଚ୍ଚା ନେଲେ ଛେନ୍କେ ପହଞ୍ଚବାଟା ମହା ମୁସ୍କିଲ ହେ। ବର୍ତ୍ତମାନ ଏନେ ଯାଉଛୁ ଏନେ। ନ ମୋର୍ ସାଙ୍ଗରେ ସାଇନ୍ କରୁଛେ, କେନ୍ତା ସାଇନ୍ରେ କଥାବାର୍ତ୍ତା କରସନ୍। ଆମେ ବହୁତ ଦିନୁ ରାଉରକେଲାକେ ଆସିଛୁଁ କୁହ ତ, ଏନେ ହମକେ ରାସ୍ତାଘାଟ ବି ଜଣା ନ ଜଣା ଥିଲା କହ ତ ରାସ୍ତାଘାଟ, କିନ୍ତୁ ଏବେ ନୂଆ ନୂଆ ସବୁ କିଛି ଚକାଚକ ବନି ଯାଉଛେ, ରାସ୍ତାଘାଟ ମାନେ ସବୁ ଫିଟିଂ ହେଇଯାଉଛେ। ତ ଆମେ ରାସ୍ତାଘାଟ ବି ଠିକ୍ ସେ ଥାପ ନେଇ ପାଇବାର୍ ନେ। ଆରେ ଛେନ୍ ଯିବା କିନ୍ଟା ଛେନ୍ ହକି ଷ୍ଟାଡିୟମ ବସ୍। ହଁ, ଓ ଭାଇ, ଛେନ୍ hockey stadium, Birsa Munda hockey stadium.
वहाँ पर मिलेगा, आगे मिलेगा, आगे मिलेगा, आगे मिलेगा, यहाँ पर वो गाड़ी मिलेगा।
ସେ ବସ୍ ଯୋଉ ସେଟା।
ଆସିବ, ସେଠି ଆସିବ। हाँ, वहीं पर मिलेगा। चेंज के लिए वहीं पर मिलेगा।
ହଁ। ନାଇଁ ମାନେ ସେମାନେ ଇସାରା କରିକିନି ଜାନ କହ ତ ମୁହଁ କରସନ୍, କିନ୍ତୁ ଆମେ ଅନୁମାନ କରୁଛୁଁ, ଆମେ ସେ ତାକେ କ୍ୱେଶ୍ଚନ୍ କରସୁଁ ଯେ ଛେନ୍ କେନ୍ଟା ଯିବା କହିଲେ ସେମାନେ ହାତେ ଇସାରା କରିଦେବେ, ସେ ବାଟଟା ଯିବା, ସେ ବାଟଟା ଯିବା, ସେ ବାଟଟା ଯିବା କହିଦେବେ, ଇସାରା କରିଦେବେ। ସେତିକି ସଂକେତ ନି କଲେ ବି ଆମେ ଅନୁମାନ କରି କହୁଛୁଁ ସେଟା ତାଙ୍କଟା ଇସାରା। ବହୁତ ରାଉରକେଲା ବହୁତ ସ୍ମାର୍ଟ ଭଳିଆ ଦିଶୁଛେ, ସବୁ କିଛି ନୂଆ ନୂଆ ଦିଶୁଛେ। ଗଛରା ବହୁତ କାଟାକୁଟି ହେଇଯାଇଛେ, ପରିଛା ହେଇଛେ, ରାସ୍ତାଟା ଚକାଚକ ଭଳିଆ କରା। ଏ ଦେଖୁଛ, ବାଉଣ୍ଡ୍ରି ୱାଲ୍ ବି ଏତେ ନେଇଥିଲା କହ ତ ଏନେ। ଏଟା ବି ଗଛ ଥିଲା, ଏନେ ଗୋଟେ ଗୋଟେ ଗଛ ଥିଲା, ବର୍ତ୍ତମାନ କାଟିକି ସଫାଇ କରି ୱାଲ୍ ବନାଲା ହେଇଯାଇଛି। ଭାଇ, auto auto auto, Birsa Munda hockey stadium, Birsa Munda hockey stadium. Bus ଯିବା, ବସ୍ ଯିବା, ବସ୍ କେନ୍ ବସ୍ ଯିବା? ହେଠି ଯିବା। ହଁ, ଆଚ୍ଛା, ଠିକ୍ ଅଛି। ନାଇଁ ଭାଇ, ବସ୍ ତେ ଯିମୁ, ବସ୍ ତେ। ହଁ, ବହୁତ ରେଟ୍ ହେଇଯିବା, ବସ୍ ତେ ଯିମୁ। ଏ ଚલો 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 କହୁଛନ୍ ନା, ବସ୍ ତି ଆମେ ବସ୍ ତି ବସ୍ ବାଲାକେ ପଚରାମା। ଭାଇ, ଅଟୋରେ ବହୁତ ରେଟ୍ ଅଛି, ଆମ ପାଖେ ଏତେ ବି ପଇସା ପତର ନିନ ଯେ ଗୋଟେ ଅଟୋରେ ଯିବା ଲାଗି ସମ୍ଭବ ନି ହେଇପାରେ ଆମକେ, ତ ବସ୍ରେ ଯିମୁ ଏନେ। Bus Birsa Munda hockey stadium କେନ୍ଟା ଯିବା?
ଷ୍ଟାଡିୟମ।
ହୁଁ।
101 ନମ୍ବର ଗାଡ଼ି।
ଆମେ ଶୁନି ନି ପାରୁ, ଦୁଇ ଜଣ ଅଛୁ। ହଁ, ଭଲକ ବନଉଛୁ, ଡିସାବିଲିଟି ଲୋକ ମନକେ କିଛି ସାଙ୍କେତିକ ଭାଷା ଶିଖଉଛୁ, କେନ୍ତା ସେ ତାଙ୍କର ଇସାରାରେ କଥାବାର୍ତ୍ତା କରବ କହିକିରି। ଏନେ ବହୁତ ଦିଲ ବାଲା ଭାଇ ଗୋଟେ ମିଳିଗଲେ। ତମେ ଓଡ଼ିଆ ମାନେ ଜାଣସ? ଓଡ଼ିଆ ଓଡ଼ିଆ ଜାଣସ, ହିନ୍ଦୀ ଜାଣୁଥିବ?
ଆମେ ଓଡ଼ିଆ।
ହଁ, ସାଙ୍କେତିକ ଭାଷାରେ କଥାବାର୍ତ୍ତା କରିକେ ଟିକେ ଟିକେ ଜାଣୁଥିବ, ଇସାରା କରିକେ। ଆଚ୍ଛା, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କେନ୍ଟା ଯିବ ବସ୍?
101 ନମ୍ବର।
ବସ୍ କେନ୍ଟା ଯିବା?
ମୋ ବସ୍ ଯିବ, ମୋ ବସ୍।
ହଁ, ଏଇ ବସ୍ ଯିବା ଏଇଟା।
ନା, ଏଟା ନାଇଁ ଯାଏ।
হ্যাঁ।
ଓନ୍ଲି ଫର୍ ମୋ ବସ୍ ହକି ଷ୍ଟାଡିୟମ ପାଇଁ।
ଆମେ କାଣା କହୁଛ ଶୁନି ନି ପାରବାର।
ଆମର ଯୋଉ ହକି ଷ୍ଟାଡିୟମ ଯିବାର ଲାଗି ମୋ ବସ୍ ଆଭେଲେବଲ୍ ଅଛି।
ଟାଇମ୍ କେତେବେଳେ ଆସବା?
ଟାଇମ୍ ଏଖନ ଆସିବା 15 ମିନିଟ୍ ପରେ, 15 ମିନିଟ୍, 15 ମିନିଟ୍।
ଆଉ 10 ମିନିଟ୍, 10 ମିନିଟ୍, 5 ମିନିଟ୍, 10 ମିନିଟ୍ କେତେ ଆସବା? ଓ ଆମକେ ବର୍ତ୍ତମାନ ୱେଟ୍ କରି ଲାଗ୍ବା। ବସ୍ ଗୋଟେ ହଉଛେ, ବସ୍ ଗୋଟେ। ଆମେ କେତେବେଲେ ବସ୍ରେ ଆସି, କେତେବେଲେ ଟାଇମିଂ ଅଛି, ଆମେ ନି ଜାନି ତ କି ଭାଇ ଜଣେ ରାଉରକେଲାର ଆମକେ ହେଲ୍ପ କରୁଛନ୍ ଯେ 5-10 ମିନିଟ୍ ଭିତରେ ବସ୍ ଗୋଟେ ଆବା, ଗୁଡ୍ ବସ୍ ସେ କିଛି ରିହାତି ଡିସକାଉଣ୍ଟରେ କମ୍ ନେବା ତ ମାନେ ଆମେ ଟିକେ ୱେଟ୍ ଧରି ଲାଗ୍ବା ଆମକେ। ଦେଖୁଛ, ଏମାନେ ବ୍ୟସ୍ତ ଅଛନ୍ତି, ମାନେ କୁଆଡ଼େ କୁଆଡ଼େ ଯିବାର୍କେ ଚାହୁଁଛନ୍ ଏନେ। ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ବସ୍ରେ ଯିବ ନା ଇନୁ ସେ ବିର୍ସା ମୁଣ୍ଡା ଷ୍ଟାଡିୟମ।
ପ୍ରାଇଭେଟ୍ ବସ୍ ନାଇଁ,
ହଁ, ପ୍ରାଇଭେଟ୍ ବସ୍ ମାନେ ଯୋଉ ସେଇଟା ନେଇ ଯାଏ, ଅଲଗା ଦେଇ ଯାସି।
ଏନ୍ତା ଆମର ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍।
ହଁ, ଏଟା ଲେଖଲା ଅଛି ରାଉରକେଲା ନୂଆ ବସ୍ ଷ୍ଟାଣ୍ଡ।
ଏଟା ଆମ ଲାଠିଗଡ଼ା ରୁଟ୍ରେ ଯିସି 105 109 ନମ୍ବର ବସ୍ଟା।
ହଁ।
109 ନମ୍ବର ବସ୍ ଆମ ଲାଠିଗଡ଼ା ରୋଡ଼ରେ ଯିସି, ଆମ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍।
ହଁ।
ଆଉ ସମର 101 ନମ୍ବର ହକି ଷ୍ଟାଡିୟମକେ ଯିବା, ହେଲେ 101 ନମ୍ବର ଗାଡ଼ି।
ହୁଁ। ହଁ, ତ ଶୁଣି ନି ପାରୁନେ। ହମକେ ତମେ ହେଲ୍ପ କରବ ନା? ହଁ, କେନ୍ ବସ୍ ତେ ବସମୁ କହିବ ହେଲେ ଆମେ ସେ ବସ୍ କେ ଯିମୁ ହେନେ।
ଆମେ ଆଭେଲେବଲ୍ ଅଛୁ, ଆମେ ଆଭେଲେବଲ୍ ଅଛୁ ହେଲ୍ପ କରବାର୍ ନାଗିନ୍।
ହଁ।
ଆମେ ସଦାବେଳେ ସବକର ପବ୍ଲିକ ସେବା ପାଇଁ ଆମେ ଆଭେଲେବଲ୍ ଅଛୁ।
ହଁ, ଠିକ ଅଛି, thank you. ସେ ଭାଇ ହମକେ ହେଲ୍ପ କରବେ କହ ତ ଆମେ ବସ୍ ବୁଜା କିଛି ନା ଜାଣୁନୁ। ଅଟୋରେ ଗଲେ ନିହାତି ପଇସା କଷି ଦେବା, 150, 250 ଭିତରେ ରେଟ୍ ବି ନେଇଯିବା। ତ ଆମେ ଚାହୁଁଛୁ କିଛି ହାତୀରେ ଯିମୁ କହୁଛୁ। ବର୍ତ୍ତମାନ ଭ୍ଲଗ୍ କେ ଏତ୍କିରେ ସୀମିତ ରଖୁଛୁ। ଦେଖୁଛୁ ଭାଇମାନେ ଦେଖିକି ଅଛନ୍ ଭ୍ଲଗ୍ କେନ୍ତା ବନଉଛନ୍।
ଆମର ଗୋଟେ ଭାଇ ଅଛନ୍, ଡ୍ରାଇଭର ଭାଇ।
ଆଁ
ଆମର ଗୋଟେ ଡ୍ରାଇଭର ଭାଇ ଅଛନ୍, ଇଏ ଲାଠିଗଡ଼ା ରୋଡ଼ରେ ଚଲାସନ୍।
କଣ କହିଲା ଭାଇ ମାନେ ଆମେ ଶୁଣି ନି ପାରିଲୁ, କିନ୍ତୁ ଅନୁମାନ କର୍ମୁ ଯେ କିଛି ଗୋଟେ କହୁଛନ୍ କଥାବାର୍ତ୍ତା ହେନେ। ଭାଇ, ତମର ଘର କୋଉଠି?
ବୀରମିତ୍ରପୁର।
ଆମେ ଶୁଣି ନି ପାରୁ, ଶୁଣି ନି ପାରୁ, ଇଶାରାରେ କହ। ଦି ଦି ଦି।
ବୀରମିତ୍ରପୁର,
ହଁ, ଓ ସମ୍ବଲପୁର।
ବୀରମିତ୍ରପୁର।
ହାତେ ଲେଖ, ହାତେ ଲେଖ, ହାତେ ଏନ୍ତା ଲେଖିଦିଅ, ଏନ୍ତା ଏନ୍ତା। ପେନ୍ ଥି ନି ଲାଗେ, ପେନ୍ ଥି ନି, ଆଙ୍ଗୁଠି ଥି ଲେଖିଦିଅ, ଆଙ୍ଗୁଠି ଥି। ବୀରମିତ୍ରପୁର। ହଁ, ବୀରମିତ୍ରପୁର। ଓହୋ, ଆମେ ମୁଁ ଟିକେ ଲାଙ୍ଗୁଏଜରେ କହିଲେ ଆମେ ଶୁଣି ନି ପାରୁ, ତବେ ଟିକେ ଲେଖିଦେବ ଏନ୍ତା ଦୁଇଟା ତିନିଟା ୱାର୍ଡ ଲେଖିଦେଲେ ବି ଆମେ ଅନୁମାନ କରିବୁ କାମ, ଯେନ୍ତା କି ଭାଇ ଟିକେ ଅନୁମାନ କଲୁ। ହଁ, ବୀରମିତ୍ରପୁର ନାଇଁ ଭାଇ, ବୀରମିତ୍ରପୁର ମାନେ ଅନୁମାନ କଲେ ସେମାନେ ସୁନ୍ଦରଗଡ଼ିଆ କହିଲେ କିଛି ବେଷ୍ଟ ବୋଲି। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ବସ୍ କେ ୱେଟ୍ କରୁଛୁ, ବାବା ଟିକେ ରହ, ୱେଟ୍ କରିଥାଅ, ତମକେ କିଛି ସ୍ପେଶାଲ ଭ୍ଲଗ ଦେଖାବି। ବର୍ତ୍ତମାନ ଆମେ ଯାଉଛୁ ସେନି।
ଆମେ ଦେଶା ଶୁଣି ନି ପାରୁନି। ହଁ, ମୁଇଁ କଥାବାର୍ତ୍ତା କରିଦେସି। ତମେ ଓଡ଼ିଶାର? ଓଡ଼ିଶା ତ? ହଁ, ଓଡ଼ିଆ ଜାଣୁଥିବ, ହିନ୍ଦୀ ବି ଟିକେ ଟିକେ ଜାଣୁଥିବ, ସାଙ୍କେତିକ ଭାଷା ଏନ୍ତା ଜାଣିଛ? ସାଙ୍କେତିକ ଭାଷା ଯଦି ସାଙ୍କେତିକ ଭାଷା ନି ଜାଣବ ନା, ହଁ, ତ ହମକେ କେନ୍ତା ହେଲ୍ପ କରବ? ଆମେ ତମକେ ଆଡ୍ରେସ୍ ଜାଗା ଏଟା ରାଉରକେଲା RKL ସଂକେତରେ କହିଲେ ସେ ହନୁମାନ ବାଟିକା, ହନୁମାନ ସଂକେତ କହିନି। ହେଁ, ବୋଲେ ତମକେ ଆଡ୍ରେସ୍ କହିମୁ, ଆଡ୍ରେସ୍ ଏ ବସଟା କୋଉଠିକି ଯିବା, କୋଉଠିକି ଯିବା? ହେଁ, ହଁ, ବୋଲେ ତମେ ରିପ୍ଲାଏ ଦେବ, ଲେଖିକି ଦେବ। ତମେ ସେଟା କେ ସେ ଯିବା, ସେ ଯିବା କହିବ। ନି ନି, ଏଇଟା ସେ ବିର୍ସା ମୁଣ୍ଡା ଷ୍ଟାଡିୟମ ଯିବା, ବିର୍ସା ମୁଣ୍ଡା ଷ୍ଟାଡିୟମ ଯିବା କହିବ ନା। ହେଁ, ଯେତେ ଜୋର ସେ ଚିଲ୍ଲାଲେ ବି ସେମାନେ ଶୁଣି ନି ପାର। ତାଙ୍କେ ଇଶାରାରେ କହିବ ତ ସେମାନେ ଆରାମସେ ବୁଝିପାରିବେ। ତ ତମେ ବର୍ତ୍ତମାନ ମୋ ବସ୍ରେ କଣ୍ଡକ୍ଟର ଅଛ, ସାବିତ୍ରୀ ସବୁବେଳେ ଯାଆସ କରୁଛ, ତ ସେମାନଙ୍କ ସାଙ୍ଗେ ସାଙ୍କେତିକ କଥାବାର୍ତ୍ତା କରବ, ମାନେ ତମେ କୋଉଠିକି ଯିବ କହିପାରିବ କି ନି ବୋଲେ ସେ ତାଙ୍କେ କହିବେ ନା, ସାଙ୍କେତିକ ବୁଝିକି ତମକେ ଲେଖିକି ଦେଖାବେ। ହେଁ, ସେ ଅନୁସାରେ ତମେ ଆଡ୍ରେସ୍ ବତେଇକିରି ହେଲ୍ପ କରବ। ହେଁ, ଠିକ ଅଛି। ବର୍ତ୍ତମାନ ଆମେ କିଛି ସାଙ୍କେତିକ ଦେଲୁ। ଆମର ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ଟିମ୍ ଡେକ୍ ବ୍ଲକ୍। ହେଁ, ଆମେ ସେଥିରେ ସାଙ୍କେତିକ କିଛି କିଛି ଶିଖଉଛୁ। ବର୍ତ୍ତମାନ ଏଇଟା ଛୁଆମାନେ ଯାଉଛନ୍ ସ୍କୁଲ କଲେଜ କି କେନେ ଯାଉଛନ୍ ମତେ ଲାଗୁଛି। 3000, ହେଁ, 3000 କେ କି ଆମେ ତାଙ୍କୁ କ୍ୱେଶ୍ଚନ କରୁ, ଶୁଣି ନି ପାରୁ, ହମକେ ଇଶାରାରେ କହିବ ନା। ହେଁ, ତମକେ କେ ହେବା ଏଇଟା କେ ଦିଶୁଛେ ନି, ତାପରେ ଏମ୍ ଦିଶୁଛେ। ହଁ, କେତେ କିମି ଦୌଡ଼ିଲ କହେମୁ, କେତେ କହେମୁ? ହେଁ, ମାରାଥନ ଆମେ ତ ତମେ ମାରାଥନ ଜାନି ନି ପାର, କହ ତ ମାରାଥନ ଦୌଡ଼ିଲ କି ଅଲଗା କମ୍ପିଟିସନରେ ଭାଗ ନେଲ? ତମେ ଯଦି କହିବ ମାରାଥନ ଏନ୍ତା ଏନ୍ତା ସଂକେତ କରବ, ଆମେ ତମର କଥା ବୁଝିଯିମୁ, ବୁଝିମୁ ନି? ସେଟା ସେନୁ ତମକେ କ୍ୱେଶ୍ଚନ କରମୁ କେ ଏମ୍ କେତେ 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 1 2 ଜାଣିଛ? 1 2, ହେଁ, କେତେ କିମି? ହଁ, ଏଇଟା କେତେ ବଜବ ଏନା? ହଁ, 3000 ବା 3000 କହିବ। ଆଙ୍ଠି ତିନିଟା ଦେଖେଇଦବ। ଏଇଟା କେତେ ବୁଝାବା ଏଇଟା? ହଁ, 3 ବି ବୁଝାବା, 300 ବି ବୁଝାବା, 30 ବି ବୁଝାବା, 3000 ବି, 3 ଲାଖ ବି ବୁଝାବା କି ନି? ହେଁ, ତ ସଠିକ ସଂକେତ କହିବ, 3000 କହିବ କି ତମେ କହିବ 3000 କିମି କହିଲେ ବୁଝିନି। ହେ, ଆମେ କେନେ ଶୁଣମୁ ଯେ ବୁଝିପାରମୁ? ତ ତେବେ 3000 କହିବ। ହେଁ, ସାର୍, ତୁମକେ ଏ ବସ୍ରେ ଗୋଟେ ଶିଖେଇ ଦଉଛେଁ, ଦେଖ। ହଁ, 1 2 ଶିଖେଇ ଦଉଛେଁ। ହଁ, 1 2 କେନ୍ତା କହିବ? 1 ନୁ 10 ଯାକ। ହଁ, 1, 2, 3, 4, 5। ଦେଖ, କର। 1, 2, 3, 4, 5, 6। 6 ଏଇଟା ମିଶବା କି ଦୁଇଟା ହାତ ଦେଖାବ, ଦୁଇଟା ହାତ 6 ହବା କି? ଗୋଟେ ହାତକେ ରଖିଦେବ, ଗୋଟେ ହାତେ କହିବ 6 କିମ୍ବା 6 କହିବ 6। ହଁ, ତାପରେ 7, 7, 8, 9, 10, 10, 1, 0, 10 ହେଲା। ଏ ସମାନ ସଂଖ୍ୟା ଉପରେ ହେବା, ମାନେ 11 କହିବ 1 1 କହିବ, 12 କହିବ 1 2 କହିବ, 13 1 3, 14 1 4, ହେନ୍ତା ହେନ୍ତା ଯିବା, 20 ହେଇଯିବା 2 0। ତାପରେ 30 3 0, 31 କେ 3 1। ହେଁ, ତାପରେ 50 କେ 5 0, 60 କେ 6 0, ମାନେ 100 କେ 1 0 0। ବର୍ତ୍ତମାନ 1 2 ଶିଖିଗଲ। ହଁ, ଆମେ ଦେଶା ବେଟେ ଆମେ କିଛି ସାଂକେତିକ ଭାଷା ସବକେ ଶିଖଉଛୁ ମାନେ। ହଁ, ଆମକେ ସପୋର୍ଟ ଦେବ, ହେଲ୍ପ କର। ଆମର ଚ୍ୟାନେଲର ନାଁ ହେଲା ଟିମ୍ ଡେଫ୍ ବ୍ଲଗ ଆଣ୍ଡ ଟେଚ୍। ଏ ଦେଖୁଛ ନା, ଆମର ଚ୍ୟାନେଲର ନାଁ ହେଲା ମୋବାଇଲ କେ ରଖିଛ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ, ଆମକେ ହେଲ୍ପ କର। ଆମେ ତମକେ କିଛି କିଛି ସାଂକେତିକ ଭାଷା ଶିଖାମୁ। ଆଉ ଦେଶାବତୀ ମାନେ ବି ସବାଇ ତମର ସଙ୍ଗେ ସମାନ ଆଗକେ ଯିବାର ଲାଗି ଚେଷ୍ଟା କରବେ। ସେମାନେ ସବୁବେଳେ ନିଚାର ରହେସନ୍ ନା, ନିଜର ଗୋଡ଼େ ନିଜେ ଛିଡ଼ା ହେଇ ନି ପାରନ୍। କାହିଁକି ହେଇ ନି ପାରନ୍? ସବୁ ଲୋକ ମନ ସଙ୍ଗେ ବି ତମେ ସାମ୍ନା ସାମ୍ନି କଥାବାର୍ତ୍ତା କରି ନାଇଁ ପାର। ତମର ସଙ୍ଗେ ସାମ୍ନା ସାମ୍ନି କଥାବାର୍ତ୍ତା କରବେ ହେଲେ ସିନା ତମର କିଛି ଶିଖିବେ, ସେ ଅନୁସାରେ ନିଜର ଲାଇଫକେ ବଢ଼ାବେ। ତମର ସଙ୍ଗେ କଥାବାର୍ତ୍ତା କରି ନାଇଁ ପାରନ୍, ହେ ଶୁନି ନାଇଁ ପାରେ, ହେ ବସ୍ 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 କହିଦେବ ନେ, ହେଲେ ସେମାନେ କାଣା ଶିଖେ ତମନୁ? ଆମକେ କିଛି ହେଲ୍ପ କରିପାରବ? ଆମେ ଡିସାବିଲିଟି ଲୋକ ହେଲ୍ପ କରିପାରବ? ହେଁ, ତମେ ସ୍କୁଲ କଲେଜ ପଢୁଛ, ଶିଖୁଛ। ହେଁ, ବର୍ତ୍ତମାନ ସ୍କୁଲ ଷ୍ଟୁଡେଣ୍ଟ ମାନେ ଆମର ଭିଡ଼ିଓରେ ତମେ ଦେଖିଥିବ ଯେ ଆମେ ସ୍କୁଲ କଲେଜ ମାନକେ ଟେଚ୍ ଭଲକ ମାଧ୍ୟମରେ କିଛି କିଛି ସାଙ୍କେତିକ ଶିଖଉଛୁ, କିନ୍ତୁ ଆମକେ ସବୁବେଳେ ସ୍କୁଲ କଲେଜ ଯିବାର ଲାଗି ଟାଇମ୍ ନି ହେବା। ତ ଆମେ ଡେଲି ବ୍ଲଗରେ ବୁଲି ବୁଲି ଲୋକମାନକେ କିଛି କିଛି ସଚେତନ କରୁଛୁଁ। ହୟତ ତମେ ଆମ ଚ୍ୟାନେଲକେ ସବସ୍କ୍ରାଇବ କରିଦେବ ହେଲେ ଦିନେ ଦିନେ କିଛି ସାଙ୍କେତିକ ଭାଷା ଶିଖିପାରବ। କିନ୍ତୁ ଅଧିକାଂଶ ଲୋକମାନକେ ଆମେ ଚ୍ୟାନେଲକେ ସବସ୍କ୍ରାଇବ କର, ବିନା କାରଣରେ ସବସ୍କ୍ରାଇବ କରବାକେ ବି ଲୋକମାନେ କୁଷ୍ଠାବୋଧ କରୁଛନ୍। ତ ଆମେ ଆଉ କେତେ ରିକ୍ୱେଷ୍ଟ କରମୁ କହ? ତା ବୋଲେ ମୁଇଁ ତମକେ ନେକ୍ସଟ ବ୍ଲଗ ଦେଖାବି, ଯେନ୍ଟା କି ଇମ୍ପୋର୍ଟାଣ୍ଟ, ସେଥିଲାଗି ୱେଟ୍ କର। ବର୍ତ୍ତମାନ ସ୍କୁଲ ଟାଇମ୍ ହେଇଗଲା, ତାଙ୍କଟା ଯିବା ଏଇଟା ନା। ଠିକ୍ ଅଛି। ହଁ।
Bye bye.
ବର୍ତ୍ତମାନ ନେକ୍ସଟ ଫୋକସ୍ ସେ ଆମ ଲୋକେସନ୍ ଟାର୍ଗେଟ କେ ୱେଟ୍ କରିଥ ଆମେ ହେଲା। ଆହୁରି ଭିଡ଼ିଓ ଦେଖାମୁ। ସେନେ ଡିସାବିଲିଟି ମାନେ ବହୁତ ଲୋକ ଥିବେ କହ ତ, ସେନେ କିଛି କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ ଦେଖା ପାଇଁ ଆମେ ଚାହୁଁଛୁ ତମକେ, ସେ ଦେଖ ତମେ ୱେଟ୍ କରିଥାଅ।